ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ ମାଷ୍ଟର ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ବାଲକିଶୋର ଡାଙ୍ଗ। ଆମେ କାଲି ଗଣେଶ ପୂଜା ଉପଲକ୍ଷେ ମାଧବପୁର କୁଦଗାଁ, ଅନୁଗୁଳ ଡିଷ୍ଟ୍ରିକ୍ଟ, ଯେନ୍ଟା ଏଇଟା ନଦୀ ଭିତରେ ରାସ୍ତା, ସେ ଗାଁକେ ରାସ୍ତା କୌଣସି ଆଡ଼ୁ ନାଇଁନ। ଆମେ ସେ ଗାଁରେ ପ୍ରୋଗ୍ରାମ୍ କରିଥିନୁ। ଆମର ମାଷ୍ଟର ମହିଳା ଦଣ୍ଡ ନୃତ୍ୟର ଅଲ୍ ଟିମ୍ ଅଛୁ। ଆଉ ଆଜି ନୂଆଖାଇ ଉପଲକ୍ଷେ ବୀର ମହାରାଜପୁର ହୀରାପାଲିରେ ଆମର ପ୍ରୋଗ୍ରାମ୍ ଅଛି। ଆସୁନ୍, ମଜା କର୍ମା, ଏନ୍ଜୟ କର୍ମା, ବହୁତ ଭଲ ଲାଗ୍ବା। ଆମର ଅଲ୍ ଟିମ୍ ଅଛୁଁ ମାଷ୍ଟର ମହିଳା ଦଣ୍ଡ ନୃତ୍ୟର। ଆଉ ସେ କୁଦଗାଁକେ ଯେନ୍ ଆସିଥିନୁ, ସେ ଭାଇମାନଙ୍କର ମୁହଁରୁ ଶୁଣମା କେନ୍ତା ଲାଗଲା ଆଜି। ଆଜ୍ଞା, କେନ୍ତା ଲାଗଲା ଆମର ଦଣ୍ଡ ଯେନ୍ ନେଇଥିଲେ କହୁନ୍।
ବହୁତ କିଛି ଭଲ ଲାଗିଲା।
ଭଏସ୍ରେ ଟିକେ କହୁନ୍।
ବହୁତ କିଛି ଭଲ ଲାଗିଲା।
ଆଉ ଡଙ୍ଗାରେ ଆମେ ଗଲା ରାତିରେ ଯାଇଥିନୁ। ନଦୀ ତ ଦେଖିପାରୁଥିବେ, ପଛପଟେ ଆମର ଅଛି। ଆଉ ଗାଡ଼ି ନଦୀ ମଝିରେ ଆମର ଗାଡ଼ି ବି ସାମାନ ଲୋଡ଼ କରିଛୁ। ଗାଡ଼ି ଆର୍। ଆଉ ଇ ଗାଁକେ ଗୋଟେ ବ୍ରିଜ୍ଟେ ନିହାତି ଦରକାର। ଇତାର ଉପରେ ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେଲେ, ପ୍ରଶାସନ ଧ୍ୟାନ ଦେଲେ ଟିକେ ବହୁତ ଭଲ ହେତା। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ସେ ଗାଁକେ ଲାଇନ୍ ନାହିଁ, ସେନେ ସୋଲାର ଲାଇନ୍ରେ ଚଲୁଛନ୍। ପୁରା ରାତି ଡେଲକୋରେ ଚାଲିଛି। ସେମାନେ ଆମର ମାଷ୍ଟର ମହିଳା ଦଣ୍ଡକେ ଦେଖବାର୍ ଲାଗି ବୋଲିକିରି ସେମାନେ ବହୁତ ପରିଶ୍ରମ କରିଛନ୍ ସେଇ କୁଦଗାଁର ଆଜ୍ଞାମାନେ। ଇନକେ ନିହାତି ଗୋଟେ ବ୍ରିଜ୍ଟେ ହେଲେ ବହୁତ ଭଲ୍ ଲାଗ୍ବା। ଆଉ ସେ ଗାଁକେ ଲାଇନ୍ ବି ଟିକେ ସୁବିଧା ହେଲେ ଭଲ୍ ହେବା। ବହୁତ ଅସୁବିଧାରେ ସେମାନେ ଏଇଟା ହଉଛନ୍। ଆମେ ଯେତ୍କି ଆମର୍ ଆଖିରେ ଦେଖନୁ, ଆମକୁ ବି ଖରାପ ଲାଗଲା। ଆମର୍ ଏରିଆରେ ଦେଖଲାକେ ଇନୁ ଯେତ୍କି ଦେଖନୁ, ଆମକୁ ବହୁତ କିଛି ଦୁଃଖ ଲାଗଲା। ଏଟାର ଉପରେ ଟିକେ ପ୍ରଶାସନ ଧ୍ୟାନ ଦେଲେ ଭଲ ହେବା। ଆଉ ଆଜି ଆମେ ନୂଆଖାଇ ଉପଲକ୍ଷେ ହୀରାପାଲିକେ ଯିମୁ, ବିଏମପୁର କଦଳୀପାଲି ପାଖେ ହୀରାପାଲି, ସେନକେ ଆସୁନ୍। ଆଉ ଏଇଠି।
ଆଜ୍ଞା, ବହୁତ ବଢ଼ିଆ ଲାଗଲା। ମାଷ୍ଟର ମହିଳା ବହୁତ ବହୁତ ଧନ୍ୟବାଦ। ଆଜି ଆମର ପିଲାମାନେ ବହୁତ ଖୁସି ଅଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଜୟ ଗଣପତି ବାପ୍ପା!
ଜୟ ମା ସୁରେଶ୍ୱରୀ କେ ଜୟ, ମା ମାହେଶ୍ୱରୀ କେ ଜୟ, ମା ମାଣିକେଶ୍ୱରୀ କେ।